ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୀନବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ବିଲକୁ। ବର୍ତ୍ତମାନ ଗୋଟେ ବିଲରେ ଆସିକି ମୁଁ ପହଞ୍ଚିଛି। ବିଲରେ ଚାଷୀ ବର୍ତ୍ତମାନ ବିଲକୁ ଜଗିଛନ୍ତି। ଆମେ ଏଠି ଜଣେ ଚାଷୀ ଭାଇକି ପାଇଗଲେ। ଭଲ କିନ୍ତୁ ଦେଖିଦିଅନ୍ତୁ, ଏ ଯେଉଁ ଜାଡ଼ ଶୀତ ହେଉଛି, ଏ ଜାଡ଼ ଶୀତରେ ଏଠି କାହିଁକି ବଇଛ?
ବସୁଛୁ କ'ଣ, ଏ ଯେଉଁ ଫସଲ ବୁଳେଇ ବର୍ତ୍ତମାନ ପାଇଁ ଏ ଯେଉଁ ମହଙ୍ଗା ଅନାଟନରୁ ଗୋରୁ ଗାଈ ଆଉ ଏଇ ଯେଉଁ ବାତ୍ୟା ଆଉ ବର୍ଷା ହେବାରୁ ଏଇଠି ଆମେ ଜଗିକି ଜଗିକି ରହିଛୁ।
କଣ ଲଗେଇଛ?
ମୂଳା, ଶାଗ।
ନା, ବର୍ତ୍ତମାନ ଯେଉଁ ବିଲରେ ବଇଛ, କ'ଣ ଲାଗିଛି?
ଏ ମୂଳା ଲାଗିଛି, ପାଳଙ୍ଗ, ଧନିଆ, ମେଥି ଆଉ କୋବି, ଫୁଲକୋବି ଅବିକା ନାଗୁଛି। ଏମିତି ସବୁ ଏଇନା ଜଗିକିରି ବସିଛୁ। ଅବିକା କିଛି ବାତାବରଣ ନାହିଁ। ଏ ବାତାବରଣର ଖବର କ'ଣ? ଏ ତ ବର୍ଷାର ଯେଉଁ
ଆଚ୍ଛା, ଇଏ କେତେ ଦିନ ହେଲା ଲାଗିଲାଣି? ମାନେ ଖୋଳିବା, ପାଣି ଦେବା, ତାକୁ କ'ଣ ସବୁ କଲଣି? କେତେ ଦିନ ହେଲା, କ'ଣ କ'ଣ କାମ ହେଲାଣି?
ଚାଷ ଆମେ ରେଡ଼ି କଲୁ, ଆମର ମାସେ 40 ଦିନ ହେବ ଟୋଟାଲି। ତାପରେ ମଞ୍ଜି, ଗଛ, ମୂଲିଆ, ଖତ, ସାର ସବୁ ଦେଇକିରି ବର୍ତ୍ତମାନ ପାଇଁ ଆମେ ତିଆରି କରୁଛୁ। ଏଇନା କିଛି ଆମର।
ଆଚ୍ଛା, ଇଏ ତମର ଅମଳ ହେବା ପାଇଁ କେତେ ଦିନ ଲାଗିବ?
ଆମର ମିକ୍ସିମମ୍ଟା ଦେଢ଼ ମାସ ଧରି ଆମକୁ ଏଠି ଖଟିବାକୁ ଜଗିବାକୁ ପଡ଼ିବ।
ଆଚ୍ଛା, କେତେ ଟଙ୍କା ଆଦେହରେ ସବୁ ଇନଭେଷ୍ଟ କରିଛ?
ଇନଭେଷ୍ଟ ଯେମିତିଆ ଫସଲକୁ ସେମିତିଆ ଖର୍ଚ୍ଚ।
ତଥାପି କେତେ ଖର୍ଚ୍ଚ କରିଛ ଏଇ ଯେଉଁ ମୂଳା ଲଗେଇଛ?
ଖର୍ଚ୍ଚ ବର୍ତ୍ତମାନ ପାଇଁ ଆମେ ସବୁ ମିଶେଇକି ଦେଖିଲା ବେଳକୁ ଗୋଟେ ଏକର ବିଲ କରିଛୁ, ତାର 40,000 ଭଳିଆ ଆମର ଗଲାଣି ଆମାଉଣ୍ଟ।
ଆଚ୍ଛା, ଏ ଚାଷ ଯେଉଁ କରୁଛ, ଏ କ'ଣ ବର୍ଷ ସାରା କରୁଛ?
ବର୍ଷକ 12 ମାସ ଯଦି ବା ହେଉଛି, ସିଜିନ୍ ବାଇ ସିଜିନ୍ ଫସଲ ସବୁ ହେଉଛି।
ଆଚ୍ଛା, ଲାଭ କ'ଣ କେମିତି ପାଉଛ?
ଲାଭ ଆଉ ଲୋକସାନ କ'ଣ, ଚାଷୀ କେତେବେଳେ ଲାଭ ଚାହିଁନଥାଏ। ଜୟ ଯବାନ ଜୟ କିଷାନ। ଇଏ କିଷାନ ଅର୍ଥ ଆମର ଚାଷୀ ଜଗିବ, ଯବାନ ଅର୍ଥ ତାର ବି ବର୍ଡ଼ର ଜଗିବ। ଆଉ ଲାଭ ଲୋକସାନ କିଛି ନଥାଏ। ଯାହା ରୋଗ ପୋକ ଜିନିଷ ଗଣ୍ଡାଏ ଖାଇବ ପେଟକୁ। ଆଉ ତାର ବର୍ଷକ 12 ମାସି ଯେଉଁ
ଆଚ୍ଛା, ଏ ଯେଉଁ ଚାଷ କାମ ତମେ ଏକୁଟିଆ କରୁଛ ନା ତମ ପରିବାରରେ ଆଉ କିଏ ପିଲାମାନେ ସାହାଯ୍ୟ ସହଯୋଗ କରୁଛନ୍ତି?
ହଁ, ଆମ ମିସେସ୍ କରନ୍ତି, ମୁଁ ବି କରେ। ଆଉ ମୂଲିଆ ମାକାଳି ଆମର ରହିଛନ୍ତି। ଆଉ ଏକୁଟିଆ କ'ଣ କରିହେବ? ଏକୁଟିଆ ବି ଜିନିଷ କରି ହେଇପାରିବନି ନା ନେଇ ଥୋଇ ହେବନି।
ଆଚ୍ଛା, ଆଜିକା ପିଲାମାନେ, ଯୁବପିଢ଼ି, ସେମାନେ କ'ଣ ଏ ଚାଷ ପ୍ରତି କିଛି ମନ ଧ୍ୟାନ ଦେଉଛନ୍ତି ନା ନାହିଁ?
ଚାଷ ପ୍ରତି ସେମାନେ ତ କିଛି ଜାଣିପାରିଲେ ନାହିଁ, ଆମ ସାଙ୍ଗେ ମିଶିଲେ ନାହିଁ। ସିଏ ଜାଣିବେ କ'ଣ ଚାଷ ପ୍ରତିର କ'ଣ, କେଉଁ କେଉଁ ପ୍ରଣାଳୀରେ ହେଉଛି, କେମିତି କେଉଁ ସାର ଦିଆଯାଉଛି, କେତେ ଦିନ ପରେ ଫସଲ ଆମର ବାହାରିବ।
ସେମାନେ ମନ ଧ୍ୟାନ ଦେଉନାହାନ୍ତି।
ମନ ଧ୍ୟାନ ଦେଉନାହାନ୍ତି।
ଆଚ୍ଛା, ଆଗକୁ ପୁଣି ତମ ପରେ ସବୁ ଚାଷବାସ କିଏ କରିବ?
ଚାଷବାସ ସେମିତି ଆଉ କଲା ଭଳିଆ ଆମ ପିଢ଼ିରେ ଆଉ ସେମିତି କିଛି ଆଉ ଜଣା ପଡ଼ୁନାହିଁ।
ଚାଷବାସ ନହେଲେ ପୁଣି ଖିଆ ଖାଇବ କ'ଣ?
ଖାଇବେ କ'ଣ? ଟଙ୍କାର ଜିନିଷ 5 ଟଙ୍କାରେ କିଣିକିରି ଖାଇବେ, ଖାଇବାକୁ ବି ମିଳିବ ନାହିଁ। ଚାଷୀ କତିରେ ଯାଇ ଚଢ଼ାଗଡ଼ା ହେବେ। ପଇସା ଥବ, ଜିନିଷ ନଥବ, ଯେଉଁ ଆଣିବେ ଧିକଚିକି ଆଣିବେ, ସେ ଠିକ୍ ଜିନିଷ ପାଇବେ ନାହିଁ। ସିନା ଚାଷୀ ଚାଷ କଲେ ସିନା ସମସ୍ତେ ପାଟିରେ ବାଜିବ, କିମ୍ବା ପଇସା ଥବ କିଣିକିରି ଖାଇବ। ଭାରି ବଡ଼ ଶ୍ରଦ୍ଧା ଏ ଚାଷ କାମ।
ଆଚ୍ଛା ଭାଇ, ହଉ ଠିକ୍ ଅଛି। ବର୍ତ୍ତମାନ ତ ପାଗ ଭଲ ନାହିଁ, ତମେ ତ ଯେଉଁ ପ୍ରକାରର ବଇଛ, ହଉ ତମକୁ ବେଶୀ ମୁଁ ହଇରାଣ କରୁନି। ଆଉ ଟିକେ ଫସଲ ବଡ଼ ହଉ, ହେଲା, ପୁଣି ଆଉ ଗୋଟେ ଭିଡ଼ିଓ କରିବା।
ଆଜ୍ଞା।
ଆଚ୍ଛା, ତମ ନାଁ କ'ଣ ଆଉ ଘର କୋଉଠି?
ମୋ ନାଁ ହେଲା ଧୀରେନ୍ଦ୍ର ଭୋଇ।
ଘର?
ଘର ବ୍ରହ୍ମପୁର, ଆମ କଟକ 42 ମୌଜା।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।